ସମସ୍ତଙ୍କୁ ନିରାପଦ ଜାଗାକୁ ଅଣାଯାଇଛି ସମସ୍ତଙ୍କ ସହମତିରେ, ସହଯୋଗରେ। ଚାହେ ନେତା ମନ୍ତ୍ରୀ ହୁଅନ୍ତୁ, ପୋଲିସ ଅଫିସର ହୁଅନ୍ତୁ, ଚାହେ ମିଡ଼ିଆବାଲା ହୁଅନ୍ତୁ, ଆଉ ବହୁତ ଜୋରଦାର ଉପରେ ପ୍ରଚାର କରୁଛନ୍ତି, ଲୋକଙ୍କୁ ସଚେତନ କରାହେଇଛି। ତାର କାରଣ ହେଲା, ଆମ ଓଡ଼ିଶାରେ ପ୍ରତି 5 ବର୍ଷରେ ଯେକୌଣସି ନେତା ମନ୍ତ୍ରୀ ହୁଅନ୍ତୁ ନା କାହିଁକି, ଚାହେ କଂଗ୍ରେସ ହୁଅନ୍ତୁ, ଚାହେ ବିଜେଡ଼ି ହୁଅନ୍ତୁ, ଚାହେ ବିଜେପି ହୁଅନ୍ତୁ, ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ, ଯେକୌଣସି ନେତା ମନ୍ତ୍ରୀ ହୁଅନ୍ତୁ ନା କାହିଁକି, ଚେଞ୍ଜ ହେବା ଅତ୍ୟନ୍ତ ଆବଶ୍ୟକ। ତେବେ ଯାଇକି ଆମେ ସମସ୍ତେ ସୁବିଧାରେ ରହିପାରିବା ଆଉ ସୁରକ୍ଷାରେ ରହିପାରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଯେଉଁ ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ, ନିରାଟ ସତ କଥା, ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓରେ ଏମିତି କିଛି ଜିନିଷ ଅଛି, କିଛି ଲୋକ ମନରେ ଆଘାତ ଲାଗିପାରେ, କଷ୍ଟ ଲାଗିପାରେ, ଦୁଃଖ ମଧ୍ୟ ଲାଗିପାରେ, କିନ୍ତୁ ମିତାଲି ପପୁ ୟୁଟ୍ୟୁବ୍ ପରିବାରକୁ କିଛି ବି ଫରକ ପଡ଼ିବ ନାହିଁ। ଆମେ ସବୁବେଳେ ସତ୍ୟ ପାଖରେ ଠିଆ ହେଇଛୁ, ସତ୍ୟକୁ ଆପଣଙ୍କ ପାଖରେ ପହଞ୍ଚେଇଛୁ ଆଉ ଅନ୍ୟାୟ ବିରୁଦ୍ଧରେ ସଂଘର୍ଷ କରୁଛୁ, ଲଢ଼େଇ ମଧ୍ୟ କରୁଛୁ। ଆଉ ଆପଣଙ୍କର ଭଲ ପାଇବା, ଆପଣଙ୍କ ସପୋର୍ଟ ପାଇଁ ଆମେ ଆଗକୁ ବଢ଼ି ଚାଲିଛୁ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ 2 ଦିନ 3 ଦିନ ପୂର୍ବରୁ ଆମ ଓଡ଼ିଶାରୁ ମହାପ୍ରଳୟ ବାତ୍ୟା ଦାନା ଯାଇସାରିଛି। କିନ୍ତୁ ଦାନା ସିନା ଚାଲିଯାଇଛି, ଲୋକଙ୍କର ଦାନା ମାରିଦେଇଛି, ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ଏଇ ବାତ୍ୟା ଆମ ସମସ୍ତଙ୍କୁ କିଛି ଶିକ୍ଷା ଦେଇଯାଇଛି, କିଛି ବୁଦ୍ଧି ଦେଇଯାଇଛି ଆଉ କିଛି ଦେଖାଇ ଦେଇଯାଇଛି କେଉଁଟା ଠିକ୍ ଆଉ କେଉଁଟା ଭୁଲ। ମୁଁ କାହିଁକି କହୁଛି ନା, ଦୀର୍ଘ 24 ବର୍ଷ ହେଲାଣି ଗାଦିରେ ବସିଥିଲେ ନବୀନ ପଟ୍ଟନାୟକ, ବିଜେଡ଼ି ଶାସନ କରୁଥିଲା। କିନ୍ତୁ ଏଇଟା ନିୟମ, ପ୍ରତି 5 ବର୍ଷରେ ନେତା ମନ୍ତ୍ରୀ ଚେଞ୍ଜ ହେବା ଅତ୍ୟନ୍ତ ଆବଶ୍ୟକ। କାହିଁକି ନା ମୁଁ ଅଲଗା ରାଜ୍ୟ ରହିଆସୁଛି ଦୀର୍ଘ 24 ବର୍ଷ ହେଲାଣି, ଆଉ ଆପଣମାନେ ଓଡ଼ିଶାରେ ରହୁଛନ୍ତି ଆଉ ଓଡ଼ିଶାରୁ କିଛି ଲୋକ ବାହାରେ ମଧ୍ୟ ରହୁଛନ୍ତି, ଦେଖୁଥିବେ କେଉଁଟା ଠିକ୍ ଆଉ କେଉଁଟା ଭୁଲ। ପ୍ରତି 5 ବର୍ଷରେ ନେତା ମନ୍ତ୍ରୀ ଚେଞ୍ଜ ହେଲେ ଆମ ଓଡ଼ିଶା ପାଇଁ ବହୁତ ଶୁଭଙ୍କର, ଆମ ସମସ୍ତଙ୍କ ପାଇଁ ବହୁତ ନିରାପଦ, ଆମ ସମସ୍ତଙ୍କ ପାଇଁ ଆମେ ସମସ୍ତେ ସୁରକ୍ଷାରେ ରହିପାରିବା। ଆମେ ଆଗରୁ ଆମ ଓଡ଼ିଶାରୁ ଯେତିକି ବାତ୍ୟା ହେଇଛି, ଆମେ ସମସ୍ତେ ଦେଖିଛନ୍ତି, ଅଙ୍ଗେ ଲିଭେଇଛନ୍ତି ଆଉ ଆମେ ସମସ୍ତେ ମିଶିକି ମୁକାବିଲା କରିଛନ୍ତି। କିନ୍ତୁ ଏଇ ବାତ୍ୟାରେ ଆମମାନଙ୍କୁ ଅଲଗା କିଛି ନୂଆ ଦେଖିବା ପାଇଁ ମିଳିଛି ଆଉ ସେଇ ନୂଆ ଜିନିଷ ମୁଁ ଆପଣଙ୍କୁ ଜଣେଇବି ଆଉ ଠିକ୍ କେଉଁଟା ଭୁଲ କେଉଁଟା ଆପଣ ନିଶ୍ଚୟ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। କାହିଁକି ନା ମୁଁ କୌଣସି ଦଳର ନୁହେଁ, କୌଣସି ପାର୍ଟିର ନୁହେଁ କିମ୍ବା କୌଣସି ସଂଗଠନର ନୁହେଁ। ମୁଁ ଜଣେ ପ୍ରବାସୀ ଓଡ଼ିଆ, ଦୀର୍ଘ 24 ବର୍ଷ ହେଲାଣି ବାହାରେ ରହିଆସୁଛି, ଦେଖି ଆସୁଛି ଅନ୍ୟ ରାଜ୍ୟରେ କେମିତି ପ୍ରତି 5 ବର୍ଷ ନେତା ମଧ୍ୟ ଚେଞ୍ଜ ହେବା ଦ୍ୱାରା କେମିତି ସଫଳ ହେଉଛି ଆଉ ରାଜ୍ୟ କେମିତି ଡେଭଲପମେଣ୍ଟ ହେଉଛି ଆଉ ପ୍ରତ୍ୟେକ ଜନସାଧାରଣ କେମିତି ଆଗକୁ ଯାଉଛନ୍ତି। କିନ୍ତୁ ସେଇ ଜିନିଷ ଆମ ଓଡ଼ିଶାରେ କେବେ ଦେଖିବା ପାଇଁ ମିଳୁନଥିଲା। ଗୋଟିଏ ଲୋକକୁ 24 ବର୍ଷ ଧରି ଗାଦିରେ ବସେଇବା ଆମ ସମସ୍ତଙ୍କର ମୁଣ୍ଡ ବିନ୍ଧା କାରଣ ହେଇଥିଲା। ଆଉ 2024ରେ ଆପଣମାନଙ୍କର ସମସ୍ତଙ୍କ ସହଯୋଗରେ, ସହମତରେ ଗାଦିଚ୍ୟୁତ ହୋଇଛନ୍ତି ନବୀନ ପଟ୍ଟନାୟକ ଆଉ ବିଜେପି ଆସିଛି। ଆଉ ଏଠି ମୁଁ କହିବାର କାରଣ ହେଲା, ବିଜେପିର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କ ପାଖରୁ ତାଙ୍କର ଯେତିକି ନେତା ମନ୍ତ୍ରୀ ଅଛନ୍ତି, ସମସ୍ତେ ସଂଘର୍ଷ କରିଛନ୍ତି, ଲଢ଼େଇ କରିଛନ୍ତି, ରାତି ଅନିଦ୍ରା ହେଇଛନ୍ତି ଆଉ ପ୍ରତ୍ୟେକ ଦୁଃଖୀ ଲୋକଙ୍କ ପାଖରେ ପହଞ୍ଚ ଆଉ ସାହାଯ୍ୟ ସହାନୁଭୂତିରେ ହାତ ବଢ଼େଇଛନ୍ତି। ପ୍ରତ୍ୟେକ ଗରିବ ଲୋକଙ୍କ ପାଖରେ ପହଞ୍ଚନ୍ତି, ଗାଁ ଗାଁ ବୁଲୁଛନ୍ତି, ପାଣି କାଦୁଅରେ ବୁଲୁଛନ୍ତି। କିନ୍ତୁ ଆମ ଓଡ଼ିଶାରେ ଦୀର୍ଘ 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ଯେତେବେଳେ ଗାଦିରେ ବସିଥିଲେ, ସେଇ ଜିନିଷ ଆମ ନେତା ମନ୍ତ୍ରୀଙ୍କ ପାଖରେ ଦେଖିବା ପାଇଁ ମିଳୁନଥିଲା। କାରଣ ହେଲା, ଏମାନେ ନୂଆ ନୂଆ ସରକାରକୁ ଆସିଛନ୍ତି, ଏମାନେ କିଛି ନୂଆ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆମ ଓଡ଼ିଶା ପାଇଁ ଅତ୍ୟନ୍ତ ଶୁଭଙ୍କର। କିନ୍ତୁ ବାତ୍ୟା ସିନା ଚାଲିଯାଇଛି, ଲୋକଙ୍କୁ ବଞ୍ଚେଇ ଦିଆଯାଇଛି, କିନ୍ତୁ ଲୋକଙ୍କର ଦୁଃଖ କେବେ ସରିନାହିଁ। ଏଇ ଦେଖନ୍ତୁ, ଏଇ ପାଖରେ ଚାଲିଥିବା ଭିଡ଼ିଓ, ଇଏ ହେଲା ଆମ ଓଡ଼ିଶାର ଭଦ୍ରକ ଜିଲ୍ଲାର ବେତରା ଗ୍ରାମ ପଞ୍ଚାୟତର। ଇଏ ହେଉଛି ପଞ୍ଚାୟତ ଅଫିସ ପାଖରେ ଯେଉଁ ମାର୍କେଟ ଅଛି, ସେ ମାର୍କେଟର ଦୃଶ୍ୟ। ଏ ଜାଗାରେ ଦେଖନ୍ତୁ, ମାର୍କେଟ ପାଖରେ ଯେଉଁ ଦୋକାନ ଅଛି, ସେ ଦୋକାନ ଭିତରୁ ପାଣି ପଶିଯାଇଛି। ତା ସାଙ୍ଗେ ସାଙ୍ଗେ ସେ ଦୋକାନ ଭିତରେ ବି ଆଣ୍ଠୁଏ ଲେଖାଏଁ ପାଣି ଅଛି। ଯଦି ଦୋକାନ ଭିତରେ, ମାର୍କେଟ ଉପରେ ଏତେ ପାଣି, ଗାଁ ଗଣ୍ଡାରେ ବିଲ ବାଡ଼ିରେ କେତେ ପାଣି ନ ହୋଇଥିବ ଆପଣମାନେ ଅନୁମାନ କରିପାରୁଥିବେ। ଭଦ୍ରକ ଜିଲ୍ଲାରେ ସବୁଠାରୁ ବଡ଼ ବେଶୀ କ୍ଷତି ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁ କ୍ଷୟକ୍ଷତି ହେଇଛି, ଖାସ୍ କରିକି ଭଦ୍ରକ ଜିଲ୍ଲାରେ ହେଇଛି। ଆଉ ସେ ଜାଗାରେ ଲୋକମାନଙ୍କୁ ସମସ୍ତଙ୍କୁ ନିରାପଦ ଜାଗାକୁ ଅଣାଯାଇଛି ସମସ୍ତଙ୍କ ସହମତିରେ, ସହଯୋଗରେ। ଚାହେ ନେତା ମନ୍ତ୍ରୀ ହୁଅନ୍ତୁ, ପୋଲିସ ଅଫିସର ହୁଅନ୍ତୁ, ଚାହେ ମିଡ଼ିଆବାଲା ହୁଅନ୍ତୁ, ଏଥିରେ ସବୁଠାରୁ ବଡ଼ ମହତ୍ଵ କାମ କରିଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଲିଭେଇଛନ୍ତି ମିଡ଼ିଆବାଲା। ଏମାନେ ସମସ୍ତେ ସହମତିରେ, ସହଯୋଗରେ ଏମାନେ ସଂଘର୍ଷ କରିଛନ୍ତି।
ଆଉ ବହୁତ ଜୋରଦାର ଉପରେ ପ୍ରଚାର କରିଛନ୍ତି, ଲୋକଙ୍କୁ ସଚେତନ କରାହେଇଛି। ଆଉ ସେଥିପାଇଁ ଲୋକମାନେ ସଜାଗ ହେଇଛନ୍ତି ଆଉ ସଚେତନ ହେଇକି ନିଜ ନିରାପଦ ଜାଗାକୁ ଚାଲି ଆସିଛନ୍ତି। କିନ୍ତୁ ଏଠି ସବୁଠାରୁ ବଡ଼ କଥା ହେଲା, ଆମେ ଲୋକଙ୍କ ଜୀବନ ବଞ୍ଚେଇଛନ୍ତି, କିନ୍ତୁ ଲୋକଙ୍କର ଦୁଃଖ ଏପର୍ଯ୍ୟନ୍ତ ସରିନାହିଁ। ଲୋକଙ୍କର ଯେଉଁ ସମସ୍ୟା ଅଛି, ବିଲ ବାଡ଼ି ସବୁ ଚାଲିଯାଇଛି, ନଷ୍ଟ ହୋଇଯାଇଛି, ଦୋକାନ ଘରେ ପାଣି ପଶିଯାଇଛି, ଏମାନଙ୍କର ପ୍ରବଳ ମାତ୍ରାରେ କ୍ଷୟକ୍ଷତି ହେଇଛି। ଆଉ ତାକୁ ଭରପୁର କରିବା ଆମ ସମସ୍ତଙ୍କ ପାଇଁ କଷ୍ଟଦାୟକ। ଆଉ ଏଠି ଏସବୁ ଜିନିଷକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ନିଶ୍ଚିତ ପୂରଣ କରିବା ଦରକାର, କାହିଁକି ଗୋଟେ ଚାଷୀ ନିଜ ଗୋଡ଼ରେ ପୁଣି ଠିଆ ହୋଇପାରିବ ଆଉ ନିଜ ପରିବାରକୁ ନିଜେ ପ୍ରତିପୋଷଣ କରିପାରିବ। ଆଉ ସେଥିପାଇଁ ଏମାନଙ୍କୁ ସମସ୍ତଙ୍କୁ ସଜାଗ ହେବା ପାଇଁ ପଡ଼ିବ ଆଉ ନିହାତି ଦାୟିତ୍ୱ ନିଭାଇବା ପାଇଁ ପଡ଼ିବ, ଆଉ କରୁଛନ୍ତି ମଧ୍ୟ, ସେଥିରେ କୌଣସି ଦୋମତ ନାହିଁ। ଆଗରୁ ଯେଉଁ ନେତା ମନ୍ତ୍ରୀ ବିଜେଡ଼ି ଦଳର, ନାଇଁ ସେମାନେ ପାଣିକି ଓହ୍ଲାଉଥିଲେ, ନାଇଁ କାଦୁଅକୁ ଯାଉଥିଲେ, ନାଇଁ ଗାଁ ଗଣ୍ଡାକୁ ଲୋକଙ୍କୁ ମିଶିବା ପାଇଁ ଦେଖିବା ପାଇଁ ଯାଉଥିଲେ। ଏମାନେ ଫୋନ୍ରେ ଫୋନ୍ରେ କଥା ହେଉଥିଲେ। ଆଉ ତା ସଙ୍ଗେ ସଙ୍ଗେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଉଡ଼ାଜାହାଜରେ ବସିକି ଭେଡ଼େ ବୁଲି ଆସୁଥିଲେ, ଦେଖି ଆସୁଥିଲେ ପାଣି କେଉଁଠି କେତେ ହେଇଛି, ବାସ୍ ତାଙ୍କ କାମ ସରିଗଲା। କିନ୍ତୁ ଏବେକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍, ସେମାନେ ଜି ଜାନ୍ ଲଗେଇକି ପୁରା ସବୁ ଜାଗାରେ ସମୀକ୍ଷା କରୁଛନ୍ତି, ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ଏମିତି ବି ଯାତ୍ରା ପେଣ୍ଡାଲ ବି ଛାଡ଼ୁନାହାନ୍ତି, ଲୋକଙ୍କ ସାଙ୍ଗରେ ମିଶିବା ପାଇଁ ପୁରା ସଂଘର୍ଷ କରୁଛନ୍ତି, କଷ୍ଟ କରୁଛନ୍ତି। ଆଉ କିଛି ଲୋକ ଅଛନ୍ତି ସେଇଟା ଘୃଣା କରୁଛନ୍ତି, ଆଲୋଚନା କରୁଛନ୍ତି, ହସୁଛନ୍ତି, ମଜା କରୁଛନ୍ତି, କିନ୍ତୁ ତାକୁ କିଛି ବି ଫରକ ପଡ଼ିବନି। କିନ୍ତୁ ଅନ୍ୟ ରାଜ୍ୟରେ ମୁଁ ରହିଆସୁଛି, ଦେଖି ଆସୁଛି ଦୀର୍ଘ 24 ବର୍ଷ ହେଲାଣି। ଆଉ ଏ ଜାଗାରେ ମୁଖ୍ୟମନ୍ତ୍ରୀ କେଉଁ ଜାଗାକୁ ବି ଯାଇପାରନ୍ତି, ଚାହେଁ କେଉଁ ଖେଳ ପଡ଼ିଆ ହେଉ, ଚାହେଁ ଯାତ୍ରା ପେଣ୍ଡାଲ ହେଉ କିମ୍ବା କେଉଁ ମେଲୋଡ଼ି ପ୍ରୋଗ୍ରାମ୍ ହେଉ, ଏ ଜାଗାକୁ ଯାଇପାରିବେ, ଲୋକଙ୍କ ସାଙ୍ଗରେ ମିଶିପାରିବେ, ଭଲ ମନ୍ଦ ବୁଝିପାରିବେ। କିନ୍ତୁ ଆମ ଓଡ଼ିଶାର ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ମୁଣ୍ଡରେ ନାଇଁ କିଛି ବୁଦ୍ଧି ଅଛି, ନାଇଁ ଜ୍ଞାନ ଅଛି, ଖାଲି ପରଚର୍ଚ୍ଚା କରିବା ଆଉ ଭଲ କାମ କରୁଥିବା ଲୋକଙ୍କୁ ପଛରୁ ଟାଣି ଧରିବା ଏମାନଙ୍କର ଅଭ୍ୟାସ। କାହିଁକିନା ଏମାନେ ସବୁବେଳେ ଲୁଟି ଖାଇବା ଆଉ ଟାଉଟର କାମ କରିବା ଏମାନଙ୍କର ଧନ୍ଦା ଥିଲା, ଯେଉଁଟାକି ଦୀର୍ଘ 24 ବର୍ଷ ହେଲାଣି ଚାଲିଥିଲା। କିନ୍ତୁ 2024ରେ ସେସବୁ ଜିନିଷ ବନ୍ଦ ହେଇଯାଇଛି। ଆଉ ସେଥିପାଇଁ ଏମାନଙ୍କ ଛାତି ଫାଟି ଯାଉଛି ଆଉ କିଛି ନା କିଛି ମିଡ଼ିଆ ଆଗରେ ବାଇକ୍ ଦେଉଛନ୍ତି। କିନ୍ତୁ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶାରେ ପ୍ରତ୍ୟେକ ବୁଦ୍ଧିଜୀବୀ ଜାଣିଛନ୍ତି, ଭଲ ଲୋକ ଜାଣିଛନ୍ତି, ଜ୍ଞାନୀ ଲୋକ ଜାଣିଛନ୍ତି, ଦୀର୍ଘ 25 ବର୍ଷ ଭିତରେ ଆମେମାନେ କ'ଣ ସୁରକ୍ଷା ପାଉଥିଲେ, ଏବେ 4 ମାସ ଭିତରେ କ'ଣ ସୁରକ୍ଷା ପାଇଛନ୍ତି। ତାର କାରଣ ହେଲା, ଆମ ଓଡ଼ିଶାରେ ପ୍ରତି 5 ବର୍ଷରେ ଯେକୌଣସି ନେତା ମନ୍ତ୍ରୀ ହୁଅନ୍ତୁ ନା କାହିଁକି, ଚାହେ କଂଗ୍ରେସ ହୁଅନ୍ତୁ, ଚାହେ ବିଜେଡ଼ି ହୁଅନ୍ତୁ, ଚାହେ ବିଜେପି ହୁଅନ୍ତୁ, ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ, ଯେକୌଣସି ନେତା ମନ୍ତ୍ରୀ ହୁଅନ୍ତୁ ନା କାହିଁକି, ଚେଞ୍ଜ ହେବା ଅତ୍ୟନ୍ତ ଆବଶ୍ୟକ। ତେବେ ଯାଇକି ଆମେ ସମସ୍ତେ ସୁବିଧାରେ ରହିପାରିବା ଆଉ ସୁରକ୍ଷାରେ ରହିପାରିବା। ଆମ ଓଡ଼ିଶାରେ ସବୁ ଥାଇକି ବି କିଛି ବି ନାହିଁ। ଆମ ଓଡ଼ିଶାରେ କ'ଣ ନାହିଁ? ସବୁ କିଛି ଅଛି। ପାଣି ଅଛି, ଖଣି ଅଛି, କରେଣ୍ଟ ଅଛି, ଖଟିବା ପାଇଁ ଶ୍ରମିକ ଅଛନ୍ତି, କିନ୍ତୁ ତାଙ୍କ ପାଇଁ କିଛି ନାହିଁ। କିନ୍ତୁ ଅନ୍ୟ ରାଜ୍ୟରେ କିଛି ନଥାଇକି ବି ସେ ଜାଗାରେ ସବୁ କିଛି ଅଛି। ଶେଷରେ ମୁଁ ଏତିକି କହିବି, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ, ଆପଣ ଆପଣଙ୍କ ଟିମ୍ ଯେଉଁ କାମ କରିଛନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଉ ବହୁତ ମହତ୍ଵ କାମ କରିଛନ୍ତି। ଆଉ ଆପଣଙ୍କ ସହିତ ମିଡ଼ିଆ ବାଲା ବି ସମସ୍ତେ ସଂଘର୍ଷ କରୁଛନ୍ତି ଆଉ ଜି ଜାନ ଲଗେଇକି ପ୍ରତ୍ୟେକ ଲୋକଙ୍କ ଜୀବନ ବଞ୍ଚେଇଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେ କାମରେ ସଫଳ ମଧ୍ୟ ହେଇଛନ୍ତି। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।